ଆଜି ଥିଲା ସଂକ୍ରାନ୍ତି, ସେଥିପାଇଁ ନନା ବି ଆମ ଘରକୁ ଜଲ୍ଦି ଜଲ୍ଦି ପଳେଇ ଆସିଲେ। ସିଏ ବି ତାଙ୍କର ଏପଟରେ ସବୁ ପୂଜା କାମକୁ ଆରମ୍ଭ କରିଦେଇଥିଲେ। ତ ମା ମୋତେ କହିଲା କି ପରିବା କାଟିବା ପାଇଁ, ତ ଯାହା ଯାହା ସବୁ ରୋଷେଇ ହେବା କଥା ମୁଁ ସବୁ ପରିବା କାଟି ଦେଇଥିଲି। ଆପଣମାନେ ତ ଜାଣିଥିବେ, ଗ୍ୟାସ୍ ରେଟ୍ ପୁରା ଆକାଶ ଛୁଆଁ ହେଲାଣି। ଗ୍ୟାସ୍କୁ ଦେଖିଲେ କ'ଣ, ଗ୍ୟାସ୍ କଥା ଭାବିଲା ବେଳକୁ ହିଁ ଡର ଲାଗୁଛି। ଏତେ ଜୋରେ ଗରମ ହେଉଛି ଯେ ଚୁଲିରେ ରୋଷେଇ କରିବା ମୋ ପରି କାମଚୋର ଛୁଆଙ୍କ ପାଇଁ ତ ବହୁତ କଷ୍ଟ। ତ ମୋ ମାର ବି ଏପଟେ ସବୁ ପୂଜା କାମ ସରିଯାଇଥିଲା। ଏତେ ଗରମରେ ଚୁଲି ପାଖରେ ବସି ମୋ ମୁଣ୍ଡଟା ପୁରା ହ୍ୟାଙ୍ଗ ହେଇଯାଇଥିଲା। ସେଥିପାଇଁ ଦୋକାନରୁ ଗୋଟେ ଟାଟା ଗ୍ଲୁକୋ ଆଣିକି ପିଇ ଦେଇକି ମୋ ମନଟାକୁ ପୁରା ଶାନ୍ତ କରିଦେଇଥିଲି। ଆଜି ବି ମୋ ବାପା ଜାଲ ପକେଇ ବହୁତ ଗୁଡ଼ାଏ ମାଛ ଧରିକି ଆଣିଥିଲେ। ସଂକ୍ରାନ୍ତି ପାଇଁ ରୋଷେଇ ହେବନି ବୋଲି ସବୁ ମାଛ ଗୁଡ଼ାକ ପାଣିରେ ପକେଇ ରଖିଦେଇଥିଲୁ। ଏ ମଙ୍କି ଦି ଜଣଙ୍କୁ ଏତେ ଗରମ ଲାଗୁଛି ଯେ ସେ ଯାଇକି ତାଙ୍କର ଗଡ଼ିଆକୁ ଡିଆଁ ମାରିଦେଲେଣି। ଆଉ ହଁ, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ତ ଆଜି ପାଇଁ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।